ଗରିବ ନିରୀହଙ୍କର ଯେଉଁ ଜାଗା ବାଡ଼ିର ପଟ୍ଟା ପାଇପାରୁନୁ, ଆଉ ଯେଉଁ ପାଣି ଭିତରେ ଆମେ ଅଛୁ, ପାଣିର ସ୍ରୋତ ଭିତରେ ବେଙ୍ଗ ସାପ ଆମକୁ ଖାଉଛନ୍ତି, ମଶା ଖାଉଛନ୍ତି, ଗାଈ ଗୋରୁ ଆମର ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଷଣ୍ଢ ପଶିକି ଭାଙ୍ଗି ଦେଉଛନ୍ତି। ଆଉ ପଟ୍ଟା ତ ପାଉନୁ। ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପ୍ରତି ମୁହୂର୍ତ୍ତରେ ଯେଉଁ ପଟ୍ଟା, ପିଲାମାନଙ୍କର ଯେଉଁ ସାର୍ଟିଫିକେଟ୍ ସହ ପଟ୍ଟା ଦରକାର କରିଛନ୍ତି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ତାହେଲେ ସରକାର କେମିତି ଆଖି ବୁଜିକି ବଉଛି? ସେ ମୋଦି ହଉ କି ସେ ନବୀନ ହଉ କି ସେ ଜିଲ୍ଲାପାଳ ହଉ କି ଯିଏ ବି ହଉ, ସେମିତି କେମିତି ନିଦ ଶୋଇପଡ଼ୁଛନ୍ତି ନା କ'ଣ? କେମିତି ଶୋଇପଡ଼ୁଛନ୍ତି ନିଦ? ତାହେଲେ ଆମେ ଏ ଗରିବ ନିରୀହଙ୍କର କାହିଁକି ତଣ୍ଟି ଚିପୁଛନ୍ତି? ଭୋଟ ନେଲା ସୁଦ୍ଧା କେତେ ସରଳ, କେତେ ନର୍ମତା ଭାଷାରେ କହିକିରି ସେ ଆମଠୁ ଭୋଟ ନେଉଛନ୍ତି। କେମିତି କୋଉପରି ଭାବରେ ସେ ଭୋଟ ନେଇକି ଯାଉଛନ୍ତି? ବଡ଼ ଲୋକ ହେଇକିରି ବସୁଛନ୍ତି ନା କ'ଣ?
ଜମି ଅଧିକାର ଦାବି କରି ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଉଚ୍ଛେଦ କରାଯାଇଥିବା ରାମଚଣ୍ଡୀ ବାଲିକୁଦା ବସ୍ତି ସମେତ ବିଜୟନଗର ବସ୍ତି, ରେଲବାଇ ଆଦିବାସୀ ବସ୍ତି, ମାଟିତୋଟା ବସ୍ତି, ବଳିଆପଣ୍ଡା ବସ୍ତିରେ ବାସ କରୁଥିବା ସବୁ ପରିବାରଙ୍କୁ ଜମିପଟ୍ଟା ପ୍ରଦାନ କରାଯିବାକୁ ମଞ୍ଚ ଦାବି କରିଛି। ଜାଗା ମିଶନ ଯୋଜନାରେ ପୁରୀ ପୌରାଞ୍ଚଳର କିଛି ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ସମେତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ସହାୟତା ଦିଆଯାଇଛି। ଅଧିକାଂଶ ବସ୍ତି ବାସିନ୍ଦାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ନାହିଁ। ପେଣ୍ଠକଟା ମା ତାରିଣୀ ବସ୍ତି ଓ ହରଚଣ୍ଡୀ ବସ୍ତିରେ ସର୍ଭେ କରାଯାଇ ଦଖଲରେ ଥିବା ବ୍ୟକ୍ତିଙ୍କୁ ବାସଗୃହ ଯୋଗାଣ ପାଇଁ ଦାବି କରାଯାଇଛି। ସେହିପରି ନରେନ୍ଦ୍ରକୋଣ ବସ୍ତିକୁ ଏହି ଯୋଜନାରେ ସାମିଲ କରାଯିବାକୁ ବସ୍ତି ସୁରକ୍ଷା ମଞ୍ଚ କର୍ମକର୍ତ୍ତା ଦାବି କରିଛନ୍ତି। ଏତଦ୍‌ବ୍ୟତୀତ ବସ୍ତି ଉଚ୍ଛେଦ ସମ୍ପୂର୍ଣ୍ଣ ବନ୍ଦ ଏବଂ ବସ୍ତି ସୁରକ୍ଷା ଆଇନକୁ କାର୍ଯ୍ୟକାରୀ ପାଇଁ ସେମାନେ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବସ୍ତି ବାସିନ୍ଦା ଧାରଣା ଦେଇଥିଲେ। ବସ୍ତି ସୁରକ୍ଷା ମଞ୍ଚ ସଭାପତି କୃଷ୍ଣମୋହନ ପ୍ରଧାନ, ସମ୍ପାଦକ ସୀମାଞ୍ଚଳ ଦାସ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭାରତୀ, ଧୋବି ଜେନା, ଏସ୍ ରାଜୁ ରାଓ, ମାମିନା ଜାଲି, ମୁଲିଚରଣ ପଣ୍ଡା ଏବଂ ପଦ୍ମା ରେଡ୍ଡୀଙ୍କ ନେତୃତ୍ୱରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାମଚଣ୍ଡୀ ବାଲିକୁଦା ବସ୍ତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ବସ୍ତି ସୁରକ୍ଷା ମଞ୍ଚ କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବସ୍ତି ସୁରକ୍ଷା ରାଜ୍ୟ କର୍ମକର୍ତ୍ତା ହେନ ବାରିକ, ଅଲିକ ଚକ୍ରବର୍ତ୍ତୀ, ପୁଷ୍କର ସୁବୁଦ୍ଧି, ମୁରଲୀଧର ଭୂୟାଁ, ସରୋଜ ଦାସ, ଯୋଗୀନାଥ ବେହେରା, ବିଜୟ ବାରିକ ଭାଷଣ ଦେଇ ସବୁ ବସ୍ତି ବାସିନ୍ଦାଙ୍କୁ ଯଥାଶୀଘ୍ର ଜମିପଟ୍ଟା ଓ ଗୃହ ନିର୍ମାଣ ସହାୟତା ପ୍ରଦାନ କରାଯିବାକୁ ଦାବି କରିଥିଲେ। ବସ୍ତି ନେତା ଚିତ୍ତରଞ୍ଜନ ନାୟକ, କେତୁକା ବେହେରା, ଜାନକୀ ରେଡ୍ଡୀ, ପୁଷ୍ପଲତା ମହାନ୍ତି, ସଞ୍ଚୁ ବରାଳ, କୁମାରୀ ବରାଳ, ନବକିଶୋର ନାୟକ, କ୍ରିଷ୍ଣା ରେଡ୍ଡୀ, ଆର୍ ରାମ ରେଡ୍ଡୀ ଓ ରାଣୀ ସେଠୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
କ'ଣ କରିବୁ ବୋଲି ସେଇଟା ଭଗବାନ ଦେଖେଇବ। ଭଗବାନଙ୍କୁ ଆମେ ଯେ ଜଣାଉଛେ, ଭଗବାନ ଆମେ ଯେମିତି ଯେଉଁ ଦୁଃଖରେ ଅଛି କାହାକୁ ସେ ଦୁଃଖ ନ ଆସୁ। ଆଉ ସିଏ ଯେଉଁ ରାଜସିଂହାସନ ପଦ ପାଇଛନ୍ତି ସିଏ ରହିବନି କେମିତି ନା? ଆଜି ତ ଦେଖୁଛନ୍ତି ଟିଭିରେ, ନ୍ୟୁଜ୍ରେ, ସବୁଥିରେ ଦେଖୁଛନ୍ତି ଯେ ବୋମ୍ବାଇ କେମିତି କ'ଣ ହେଉଛି, ଆଉ ଯେ କେମିତି ନିଆଁ ଲାଗିଯାଉଛି, କେମିତି ପାଣି ସ୍ରୋତରେ ସବୁ ଭାସୁଛନ୍ତି। ଆପଣ ତ ନ୍ୟୁଜ୍ରେ ଦେଖିଥିବେ। ସେମାନେ ସେମିତି ତାଙ୍କର ବିଲ୍ଡିଂ ଭାଙ୍ଗିବ, ସେମିତି ପାଣି ସ୍ରୋତରେ ଭାସିବେ। ଆମ ଆଖି ଲୁହରେ ସେ କେବେ ବି ଶାନ୍ତିରେ ରହିପାରିବେନି। ଆମ ଛୁଆ ପିଲାଙ୍କର ଝାଡ଼ା ବାନ୍ତି ହେଉଛି, ଆମ ଛୁଆ ପିଲାଙ୍କୁ ସାପ ବେଙ୍ଗ କାମୁଡ଼ୁଛି, ଆମର ଡାଇରିଆ ହେଉଛି। ଆମକୁ କିଏ ଔଷଧ ଦେଉଛି? ଆମେ ନିରୀହ ଲୋକ କେମିତି ବଞ୍ଚିବୁ?
ହଁ, ଆମେ ଯେତେବେଳେ ଆପଣ କହିଲେ ପୂର୍ବରୁ ବି ଧାରଣା ଦେଇଥିଲୁ, ସେ ଧାରଣା ବେଳେ ଆପଣ ଯେତେବେଳେ 2017 ମସିହା ନଭେମ୍ବର 27 ତାରିଖରେ ବାଲିକୁଦା ରାମଚଣ୍ଡୀ ବସ୍ତି ଭାଙ୍ଗିଲେ, ସେତେବେଳେ ଆମେ ଶିବରାମ ବାବୁ ଥିଲେ, ସେତେବେଳକୁ ଆମେ ରାତି ଅଧରେ ବି ଧାରଣା ଦେଇଥିଲୁ। ଶିବରାମ ବାବୁ ଯେତେବେଳେ ଆମେ ଖୋଜିଲୁ, କଲେକ୍ଟରଙ୍କୁ ଯେତେବେଳେ ଖୋଜିଲୁ, କଲେକ୍ଟର ମହୋଦୟ ଇଏ ଦେଖାଦେଲେନି। ତେଣୁକରି ଆମ ଜିଦ୍ ରହିଲା ଯେ ଜିଲ୍ଲାପାଳ ମହୋଦୟ ଆସିବେ, ଆମକୁ ଦେଖା କରିବେ, ଦେଖା କଲେ ଆମେ ଏଠୁ ଉଠିବୁ। ସେଦିନ ରାତିରେ ପ୍ରାୟ 12ଟା 10ଟା ହେବ ବୋଧେ, 11ଟା 12ଟା, ଆମେ ଚୁଲି ଜାଳିକିରି ଭାତ ବସେଇଲୁ। ଭାତ ବସେଇବା ଭିତରେ ଖବର ଗଲା ଜିଲ୍ଲାପାଳ ମହୋଦୟ ପାଖକୁ। ହଠାତ୍ ଜିଲ୍ଲାପାଳ ମହୋଦୟ ଆସିକି ଆମକୁ ସମ୍ମାନ ଦେଲେ। ଆମକୁ କହିଲେ, ନାଇଁ ନାଇଁ, ବନ୍ଦ କର ରୋଷେଇ, ଆଉ ମୁଁ କ'ଣ କହିଛି ତମେ କୁହ। ଆମେ କହିଲୁ, ଆଜ୍ଞା ଏତେ ପର୍ଯ୍ୟନ୍ତ ବସିଲୁ, ଆପଣ ତ ଆସିଲେନି, ବର୍ତ୍ତମାନ ଆମେ ରୋଷେଇବାସ କରି ରହିବୁ। ଆଉ ନା ନା, କ'ଣ କୁହ, କ'ଣ କରିବା? ନା, ଆମକୁ ଜାଗା ଦରକାର। ସେଠୁ ଲିଖିତ କହିଲା, ହଁ ଜାଗା ଦେବୁ। ଆମେ କହିଲୁ, ନା ନା, ଲିଖିତ ଦିଅନ୍ତୁ। ସେ ବର୍ତ୍ତମାନ ଲିଖିତ ଦେଇଥିଲେ ସେଦିନର କଲେକ୍ଟର ମହୋଦୟ, କିନ୍ତୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲାଣି, ସେ ଧାରଣା ଗଲା କୁଆଡ଼େ ଏମିତି ହେଇକି ସେ ବିଷୟରେ ଆସିଛୁ। ଆହୁରି ଆମର ଷ୍ଟେସନ ଘୋଡ଼ା ବଜାର ଯେଉଁ ଆମର ତାକୁ ସମ୍ପ୍ରସାରଣ କରିବେ ବୋଲି କହିଲେ, ସୁନ୍ଦର ସରସ କରିବେ ବୋଲି ରେଲୱେ ଷ୍ଟେସନ 180 ପରିବାରକୁ ସେଠୁ ବେଦଖଲ କଲେ, ତାଙ୍କୁ ଗୋଟେ ଜାଗାରେ ଫୋପାଡ଼ି ଦେଇଛନ୍ତି। ସେମାନେ ବି ଭଲ କି ଘର ଖଣ୍ଡେ କରିପାରୁନାହାନ୍ତି। ବଳିଆ ପଣ୍ଡା 34 ଘରକୁ ନିଆଁ ଲଗାଇ ଦେଇକି ତାଙ୍କୁ ବିତାଡ଼ିତ କଲେ। ଆନ୍ଦୋଳନ କରିବା ପରେ ତାଙ୍କୁ ତମେ ବାଧ୍ୟ ହେଇକି ଟ୍ରାକ୍ଟରରେ ତାଙ୍କ ଜାଗା ଜିନିଷପତ୍ର ଆଣିକି ତାଙ୍କୁ ଥଇଥାନ କଲ 30ରେ 10 ବଳିଆ ପଣ୍ଡା ଧୋବାକାଲ ପାଖରେ। କିନ୍ତୁ ସେ ବି ସେମାନେ ପାଣି ତୁମେ କହିଥିଲ ତାଙ୍କୁ ରାସ୍ତା ଦେବୁ, ଆଲୁଅ ଦେବୁ, ବିଜୁଳି ଦେବୁ, ଏପର୍ଯ୍ୟନ୍ତ ବି ଦେଇପାରିଲନି।
ପୁରୀରୁ କ୍ୟାମେରା ପର୍ସନ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।